ଜିଲ୍ଲା ଲାଞ୍ଜିବେର୍ଣା ଗାଁରେ ପୋଲିସ-ଗ୍ରାମବାସୀ ଧସ୍ତାଧସ୍ତି ହୋଇଛନ୍ତି। ଗ୍ରାମବାସୀଙ୍କର ଆଦିବାସୀଙ୍କ ଜମି ଜବରଦଖଲକୁ ନେଇ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଏକ ସିମେଣ୍ଟ କମ୍ପାନୀ ଖଣି ସମ୍ପ୍ରସାରଣ କରୁଥିବାରୁ ବିରୋଧ କରାଯାଇଛି। କମ୍ପାନୀର ରାସ୍ତା କାମ ଚାଲିଥିବା ବେଳେ ତାତିଛନ୍ତି ଗ୍ରାମବାସୀ। ପୋଲିସ ସହିତ ଗ୍ରାମବାସୀଙ୍କର ପକ୍ଷରୁ ଧସ୍ତାଧସ୍ତି ହୋଇଥିଲା, ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। 2 ଦିନ ହେଲାଣି ଗାଁରେ ଲାଗି ରହିଛି ଏହିଭଳି ଉତ୍ତେଜନା। ଚୁନପଥର ଖଣି ସମ୍ପ୍ରସାରଣକୁ ନେଇ ଥିବା ବିବାଦ ପୁଣି ଥରେ ତେଜିଛି ଏବଂ ପୁଣି ଥରେ 2 ଦିନ ଧରି ଏଭଳି ଭାବରେ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ପୁଣି ଥରେ ରଖୁଛୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର। ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେର୍ଣା ଗାଁରେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି, ଧସ୍ତାଧସ୍ତି ସ୍ଥିତି ଉପୁଜିଛି। ଆଦିବାସୀଙ୍କ ଜମି ଜବରଦଖଲକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଶତାଧିକ ଗ୍ରାମବାସୀ ବିକ୍ଷୋଭ କରୁଛନ୍ତି। ଅନ୍ୟପଟେ ପୋଲିସ ମାନେ ମଧ୍ୟ ରହି ସୁରକ୍ଷାକର୍ମୀମାନେ ରହିଛନ୍ତି। ଗ୍ରାମବାସୀମାନେ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ମଧ୍ୟ ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଏ ଚିତ୍ର ଆପଣଙ୍କୁ ଆମେ ଏକ୍ସକ୍ଲୁସିଭ ଦେଖାଉଛୁ ଯେ ଏକ ସିମେଣ୍ଟ କମ୍ପାନୀର ଖଣି ସମ୍ପ୍ରସାରଣ କରୁଥିବା କାମକୁ ବିରୋଧ କରାଯାଇଛି। କମ୍ପାନୀର ରାସ୍ତା କାମ ଚାଲିଥିବା ବେଳେ ତାତିଛନ୍ତି ଗ୍ରାମବାସୀ ଏବଂ ପୋଲିସଙ୍କ ସହିତ ଗ୍ରାମବାସୀଙ୍କର ଧସ୍ତାଧସ୍ତି ହୋଇଛି, ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଶତାଧିକ ଗ୍ରାମବାସୀ ଏବଂ ଶତାଧିକ ପୋଲିସଙ୍କ ମଧ୍ୟରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। 2 ଦିନ ହେଲାଣି ଏଭଳି ସ୍ଥିତି ଲାଗି ରହିଛି, 2 ଦିନ ଧରି ଉତ୍ତେଜନା ଲାଗି ରହିଛି। ଚୁନପଥର ଖଣି ସମ୍ପ୍ରସାରଣକୁ ନେଇ ଥିବା ବିବାଦ ଉଗ୍ରରୂପ ନେଇଛି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେର୍ଣା ଗାଁରେ ଚିତ୍ର। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ କେତେ ସଂଖ୍ୟକ ଗ୍ରାମବାସୀ ବିରୋଧ କରୁଛନ୍ତି, ଅନ୍ୟପଟେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ପୋଲିସ-ଗ୍ରାମବାସୀ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଛି। ଗ୍ରାମବାସୀଙ୍କ ଜମି ଜବରଦଖଲକୁ ନେଇ ବିରୋଧ କରାଯାଇଛି, ତୀବ୍ର ବିରୋଧ କରାଯାଇଛି, ଉତ୍ତେଜନା ଦେଖିବାକୁ ମିଳିଛି। ଏକ ନିର୍ଦ୍ଦିଷ୍ଟ ସିମେଣ୍ଟ କମ୍ପାନୀ ଖଣି ସମ୍ପ୍ରସାରଣ କରୁଥିବାରୁ ଏହାକୁ ବିରୋଧ କରୁଛନ୍ତି ଗ୍ରାମବାସୀ ଏବଂ ଆଦିବାସୀଙ୍କ ଜମି ହଡ଼ପ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏହାର ବିରୋଧରେ କମ୍ପାନୀର ରାସ୍ତା କାମ ଚାଲିଥିଲା, ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ ଏବଂ ଏହି ସମୟରେ ତାତିଛନ୍ତି ଗ୍ରାମବାସୀମାନେ ଏବଂ ଏହାକୁ ତୀବ୍ର ରୂପ ନେଇ ଗ୍ରାମବାସୀମାନେ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି। ଏହା ଭିତରେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇଛି। ଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ସୁନ୍ଦରଗଡ଼ର ଚିତ୍ର ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଯେଉଁଭଳି ଭାବରେ 2 ଦିନ ଧରି ଏଭଳି ସ୍ଥିତି ଲାଗି ରହିଛି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? କାରଣ ଏଇ ବିବାଦ ଥମିବାର ନାଁ ହିଁ ନେଉନାହିଁ।
ନିଶ୍ଚିତ ଭାବରେ ଯଦି କହିବା, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ରାଜଗାଙ୍ଗପୁର ଲାଞ୍ଜିବେର୍ଣାରେ ଜମି ଅଧିଗ୍ରହଣ ପାଇଁ ବିରୋଧ ଲାଗି ରହିଛି। ଆପଣ ଜାଣିଛନ୍ତି, ଓସିଏଲ ଖଣି ସମ୍ପ୍ରସାରଣ ଲାଗି ଜମି ଅଧିଗ୍ରହଣ କରିବାକୁ ଯାଉଛି, କିନ୍ତୁ ଗ୍ରାମବାସୀ ମାନେ ତାକୁ ସିଧାସଳଖ ବିରୋଧ କରୁଛନ୍ତି। ବିରୋଧ କରିବାର କାରଣ ହଉଛି ଯେ ଦୀର୍ଘ ଦିନ ତାଙ୍କ ଚାଷ ଜମିକୁ କଣ ପାଇଁ ଓସିଏଲ ତା ନଷ୍ଟ କରୁଛି ବା ଜେସିବି ଲଗେଇ ନଷ୍ଟ କରୁଛି, ତାହା ସିଧାସଳଖ ଗ୍ରାମବାସୀଙ୍କର କହିବା କଥା। କିନ୍ତୁ ଗ୍ରାମବାସୀଙ୍କର ସିଧାସଳଖ କହିବା କଥା ଯେ ତାଙ୍କ ଜମି ତାଙ୍କୁ ସିଧାସଳଖ ଭାବରେ ଫେରସ୍ତ କରାଯାଉ। ନିଶ୍ଚିତ ଭାବରେ କହିବା, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଯୋଉ ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଗ୍ରାମବାସୀ ଏବଂ ପୋଲିସ ଭିତରେ ଗୋଟେ ଖଣ୍ଡ ଯୁଦ୍ଧ ଲାଗି ରହିଛି ଏବଂ କହିବା ଦୁଇ ଜଣଙ୍କ ଭିତରେ ମୁହାଁମୁହିଁ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇଛି। ଯଦି ବର୍ତ୍ତମାନ ସୁଦ୍ଧା କଥା କହିବା, ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି। ଅନ୍ୟପକ୍ଷରେ କହିବା, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି। ଅନ୍ୟପକ୍ଷରେ କହିବା, ବର୍ତ୍ତମାନ ସ୍ଥିତି ମଧ୍ୟ ଶାନ୍ତ ପଡିଛି। କିନ୍ତୁ ଯଦି କହିବା, ଦୀର୍ଘ ଦିନ ଧରି ତାଙ୍କର ଯୋଉ ଦାବି ରହିଛି, ତାଙ୍କ ଜମିକୁ ଫେରସ୍ତ କରାଯାଉ। ଆପଣ ଜାଣିଥିବେ ଯେ ଜାନୁଆରୀ 17 ତାରିଖ ଦିନ ରୋଡ ବ୍ଲକେଡ କରିଥିଲେ, ଆନ୍ଦୋଳନ କରିଥିଲେ। ସେଇ ସମୟରୁ ଆଜି ପର୍ଯ୍ୟନ୍ତ କାମ ବନ୍ଦ ରହିଥିଲା। କିନ୍ତୁ ଗତକାଲି ସକାଳ ସକାଳ ପୁଣି ପୋଲିସ ଫୋର୍ସ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଆସିକି ପୁଣି ଯୋଉ ଜମି ରହିଛି ତାକୁ ପୁଣି କାମ ଆରମ୍ଭ ହୋଇଥିଲା ଏବଂ ତାକୁ ଗ୍ରାମବାସୀ ସିଧାସଳଖ ବିରୋଧ କରିଥିଲେ। କିନ୍ତୁ ଆଜି ତା ସ୍ଥିତି ଗୋଟେ ଅନ୍ୟ ଏକ ପ୍ରକାର ଦେଖିବାକୁ ମିଳିଛି। ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଛି, ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି।
ନିହାତି ସୂଚନା ଆପଣଙ୍କୁ ସ୍ମୃତିରଞ୍ଜନ ଯେ ବର୍ତ୍ତମାନ ସ୍ଥିତି ଅଧିକ ଭୟାନକ ଚିତ୍ର ଦେଖିବାକୁ ମିଳୁଛି, ଯେଭଳି ଭାବରେ ଗ୍ରାମବାସୀ ପୋଲିସ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କ'ଣ ରହିବ ଆଭିମୁଖ୍ୟ ତା ଉପରେ ସମସ୍ତ ନଜର ରହିଛି। ଖୁବ୍ ଶୀଘ୍ର ଫେରୁଛୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ।